ବଡ଼ ଚେତାବନୀ ଦେଲେ ରାଷ୍ଟ୍ରପତି ଟ୍ରମ୍ପ। 10 ଦିନ ଭିତରୁ ଆଉ 48 ଘଣ୍ଟାର ଡେଡଲାଇନ୍ କଥା ମନେ ପକାଇଦେଲେ ଟ୍ରମ୍ପ। 48 ଘଣ୍ଟା ପରେ ଇରାନରେ ପ୍ରଳୟ ହେବ ବୋଲି କହିଛନ୍ତି ଟ୍ରମ୍ପ। ହରମୁଜ ଷ୍ଟ୍ରେଟ୍ ଖୋଲିବାକୁ ଆଉ 48 ଘଣ୍ଟାର ମହଲତ। ଏନର୍ଜି ପ୍ରତିଷ୍ଠାନକୁ ଟାର୍ଗେଟ କରିବାକୁ ଧମକ ଦେଇଥିଲେ ଡୋନାଲ୍ଡ ଟ୍ରମ୍ପ। ପରବର୍ତ୍ତୀ ସମୟରେ 10 ଦିନର ମହଲତ ଦେଇଥିଲେ ଟ୍ରମ୍ପ। କାଲି ସରୁଛି ଟ୍ରମ୍ପ ଦେଇଥିବା ଡେଡଲାଇନ୍। 48 ଘଣ୍ଟା ପରେ ଇରାନରେ ଟ୍ରମ୍ପ କ'ଣ କରିବେ ତା ଉପରେ ବିଶ୍ୱର ନଜର। ଟ୍ରମ୍ପଙ୍କ ଚେତାବନୀ ପରେ ଇରାନ ବି ଦେଇଛି ପାଲଟା ଜବାବ। ଆକ୍ରମଣ କଲେ ପରିଣାମ ହେବ ଭୟଙ୍କର ବୋଲି କହିଛି ଇରାନ। ହରମୁଜ ପ୍ରଣାଳୀ ଦେଇ ଭାରତର ସବୁଠୁ ଅଧିକ ଜାହାଜ ଅତିକ୍ରମ। ସାରା ବିଶ୍ୱରେ ଇନ୍ଧନ ଯୋଗାଣ ବାଧାପ୍ରାପ୍ତ ହୋଇଥିଲେ ମଧ୍ୟ ବିପଜ୍ଜନକ ମାର୍ଗ ଦେଇ ଭାରତର ସର୍ବାଧିକ ଜାହାଜ ଅତିକ୍ରମ କରିଛି। ଇରାନ ଯୁଦ୍ଧ ଆରମ୍ଭ ହେବା ପରଠାରୁ ଅତି କମରେ 8ଟି ଭାରତୀୟ ଜାହାଜ ହରମୁଜ ପ୍ରଣାଳୀ ଅତିକ୍ରମ କରିସାରିଛି। ନିକଟରେ ଗ୍ରୀନ୍ ସାନଭି ପ୍ରାୟ 46,650 ମେଟ୍ରିକ୍ ଟନ୍ ଏଲ୍ପିଜି ଧରି ସୁରକ୍ଷିତ ଭାବେ ଅତିକ୍ରମ କରିଛି। ତେବେ ଭାରତ ସରକାର ଇରାନ କର୍ତ୍ତୃପକ୍ଷଙ୍କ ସହ କ୍ରମାଗତ ଭାବେ ଆଲୋଚନା କରୁଛନ୍ତି। ଏଭଳି ସମୟରେ ଅଲଗା ଦେଶର ଜାହାଜକୁ ଇରାନ ହରମୁଜ ପ୍ରଣାଳୀରେ ଅଟକାଇ ରଖିଥିବା ବେଳେ ଭାରତର ଜାହାଜଗୁଡ଼ିକ କୌଣସି ଅସୁବିଧାର ସମ୍ମୁଖୀନ ହେଉନାହାନ୍ତି। ନନ୍ଦାଦେବୀ, ଶିବାଲିକ, ଜାଗ ଲଡକି, ପାଇନ୍ ଗ୍ୟାସ୍, ଜଗବସନ୍ତ, ବିଡବ୍ଲ୍ୟୁ ଟାୟାର, ବିଡବ୍ଲ୍ୟୁ ଏଲ୍ମ ଏବଂ ଗ୍ରୀନ୍ ସାନଭି ଭଳି ଜାହାଜଗୁଡ଼ିକ ହରମୁଜ ଦେଇ ଅତିକ୍ରମ କରିଛି। ଭାରତ ଆସୁଛି ଆଉ ଏକ ତୈଳ ଟ୍ୟାଙ୍କର। ହରମୁଜ ଅତିକ୍ରମ କଲା ଭାରତର ଗ୍ରୀନ୍ ସାନଭି। ଗ୍ରୀନ୍ ସାନଭି ଜାହାଜରେ ଆସୁଛି 46,650 ମେଟ୍ରିକ୍ ଟନ୍ ଏଲ୍ପିଜି। ହରମୁଜରୁ ଭାରତୀୟ ନେଭିର କଡ଼ା ସୁରକ୍ଷାରେ ଭାରତ ଆସୁଛି ଜାହାଜ। ହରମୁଜ ଅତିକ୍ରମ ପାଇଁ ଧାଡ଼ିରେ ଲାଗିଛି ଆଉ 3ଟି ଜାହାଜ। ମାର୍ଚ୍ଚ 28 ତାରିଖରେ ଗୁଜରାଟ ଜାମନଗରରେ ପହଞ୍ଚିଥିଲା ଗୋଟିଏ ତୈଳବାହୀ ଜାହାଜ। 47,000 ମେଟ୍ରିକ୍ ଟନ୍ର ଏଲ୍ପିଜି ନେଇ ଆସିଥିଲା ଜଗବସନ୍ତ। ଭାରତ ସରକାର ଲଗାତାର ଇରାନ ସହିତ ଏ ଦିଗରେ ଆଲୋଚନା ଜାରି ରଖିଛନ୍ତି। ପର୍ସିଆନ ଗଲ୍ଫରେ ଏବେ ବି ଭାରତର 18ଟି ତୈଳବାହୀ ଜାହାଜ ଏବଂ 485 ଜଣଙ୍କୁ ସଦସ୍ୟ ହରମୁଜ ଅତିକ୍ରମ କରିବାକୁ ଅପେକ୍ଷାରେ ଥିବା ନୂଆଦିଲ୍ଲୀ ସ୍ପଷ୍ଟ କରିଛି। ମଝି ସମୁଦ୍ରରୁ ପେଙ୍ଗସୁନ ନାମକ ଜାହାଜ ଚୀନକୁ ଯିବା ପ୍ରସଙ୍ଗ ଟ୍ୱିଟ୍ କରି ଏ ପ୍ରସଙ୍ଗରେ ସଫେଇ ରଖିଲା ପେଟ୍ରୋଲିୟମ ମନ୍ତ୍ରାଳୟ। କୌଣସି ପେମେଣ୍ଟ ଜନିତ ସମସ୍ୟା ନଥିଲା କହିଲା ମନ୍ତ୍ରାଳୟ। ପେମେଣ୍ଟ ଜନିତ ଇସ୍ୟୁ କେବଳ ସୋସିଆଲ ମିଡିଆରେ ଗୁଜବ ବୋଲି କହିଛି ପେଟ୍ରୋଲିୟମ ମନ୍ତ୍ରାଳୟ। ଏହା ସହିତ ଭାରତୀୟ ପେଟ୍ରୋଲିୟମ ମନ୍ତ୍ରାଳୟ ଟ୍ୱିଟ୍ କରି ସ୍ପଷ୍ଟ କରିଛି, ଭାରତୀୟ ତୈଳ କମ୍ପାନୀଗୁଡ଼ିକ ଆଣୁଥିବା ତୈଳ ଜାହାଜ ନେଇ ଦେଣନେଣ ଏକ ସରଳ ମାଧ୍ୟମରେ ହୋଇଥାଏ। ଏନେଇ ବିଶେଷ ସମସ୍ୟା ରହିନଥାଏ। ବର୍ତ୍ତମାନ ଭାରତୀୟ ତୈଳ କମ୍ପାନୀଗୁଡ଼ିକ ନିକଟରେ ପ୍ରାୟ ଏକ ମାସର ଆବଶ୍ୟକତାର ତୈଳ ମହଜୁଦ ରହିଛି। ସମୁଦ୍ରରେ ଏବେ ବି ଭାରତ ଆସିବା ପାଇଁ 95 ମିଲିୟନ ବ୍ୟାରେଲ ତୈଳ ଅପେକ୍ଷା କରି ରହିଛି। ଇରାନର ବୁସେହର ପରମାଣୁ ଶକ୍ତି କେନ୍ଦ୍ର ନିକଟରେ ଆକ୍ରମଣ। କ୍ଷେପଣାସ୍ତ୍ର ମାଡ଼ କଲେ ଇସ୍ରାଏଲ ଓ ଆମେରିକା। ଆକ୍ରମଣରେ ଜଣେ ସୁରକ୍ଷାକର୍ମୀଙ୍କ ମୃତ୍ୟୁ। ଅଳ୍ପକେ ବର୍ତ୍ତିଲା ପରମାଣୁ ରିଆକ୍ଟର। ବିସ୍ଫୋରଣର ଖଣ୍ଡ ବିଖଣ୍ଡିତ ଅଂଶ ବାଜି ସୁରକ୍ଷା ଜଣେ ସଦସ୍ୟଙ୍କର ମୃତ୍ୟୁ ଘଟିଛି। ବିସ୍ଫୋରଣର ତୀବ୍ର ଝଟକା ଯୋଗୁଁ ଏକ ବିଲ୍ଡିଂ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ଇରାନର କଟକଣାକୁ ଚେକମେଟ୍। ହରମୁଜ ପ୍ରଣାଳୀରେ ଖୋଲିଲା ନୂଆ ସାମୁଦ୍ରିକ ପଥ। ଓମାନର ଟେରିଟୋରିଆଲ ସି ଦେଇ ଆସିଲା ଭାରତୀୟ ଜାହାଜ। ଦୁବାଇରୁ ବାହାରି ଓମାନ ସୀମାରେ ପହଞ୍ଚିଲା ଏମ୍ଏସ୍ଭି କ୍ୟୁବା କାର୍ଗୋ ଜାହାଜ। ଭାରତୀୟ ଜାହାଜ ସମେତ 4ଟି ବଡ଼ ଜାହାଜ ଅତିକ୍ରମ କଲା। ବିନା କଟକଣାରେ ହରମୁଜ ପ୍ରଣାଳୀ ପାର ହୋଇ ତେଲ ଗ୍ୟାସବାହୀ ଜାହାଜ ପାର ହୋଇଛି। କ୍ୟୁସମ ବେସ୍ରେ ବଡ଼ ଧରଣର ବିସ୍ଫୋରଣ ପରେ ବଦଳିଲା ସାମୁଦ୍ରିକ ରୁଟ୍। ଇରାନର ଟିକସକୁ ଏଡ଼ାଇବା ପାଇଁ ଜାହାଜଗୁଡ଼ିକ ଆପଣାଇଲେ ରୁଟ୍। ସିଗ୍ନାଲ ବନ୍ଦ କରି ଓମାନ ଜଳସୀମାରେ ପ୍ରବେଶ କଲା ବିଶାଳ ଅଏଲ ଟ୍ୟାଙ୍କର। ହରମୁଜ ପ୍ରଣାଳୀରେ ଜାରି ରହିଥିବା ସଙ୍କଟ ମଧ୍ୟରେ ଭାରତୀୟ ଜାହାଜ ଏକ ନୂଆ ଓ ସୁରକ୍ଷିତ ଜଳପଥ ଖୋଜି ପାଇଛି। ଓମାନ ଉପକୂଳକୁ ଲାଗି ରହିଥିବା ରୁଟ୍ ଦେଇ ଭାରତୀୟ ଜାହାଜ ଏମ୍ଏସ୍ଭି କ୍ୟୁବା ସହ ଅନ୍ୟ 3ଟି ବଡ଼ ତୈଳ ଓ ଗ୍ୟାସ୍ ଟ୍ୟାଙ୍କର ସୁରକ୍ଷିତ ଭାବେ ବାହାରି ଆସିଛି। ସୂଚନା ଅନୁସାରେ ନୂଆ ରୁଟ୍ ଅନ୍ତର୍ଜାତୀୟ ଜଳସୀମାକୁ ଏଡ଼ାଇ ଓମାନର ଆଞ୍ଚଳିକ ସୀମା ଦେଇ ଯାଇଛି। ଏଥିରେ ଦୁଇଟି ବିଶାଳକାୟ କ୍ରୁଡ୍ ଅଏଲ ଟ୍ୟାଙ୍କର ହ୍ୟାବ୍ରଟ ଏବଂ ଧାଲକଟ, ଗୋଟିଏ ଏଲ୍ଏନ୍ଜି ଜାହାଜ ମଧ୍ୟ ସୋହାର ସାମିଲ ରହିଛି। ଓଡ଼ିଶାରେ ସଡ଼କ ଭିତ୍ତିଭୂମିର ବିକାଶ ପାଇଁ କେନ୍ଦ୍ର ସରକାରଙ୍କ ବଡ଼ ପଦକ୍ଷେପ। କୁରୁମପୁରୀ ରାଜଖରିଆର ସେକ୍ସନ ପାଇଁ 447.11 କୋଟି ମଞ୍ଜୁର। ଓଡ଼ିଶାର ପଶ୍ଚିମରୁ ଦକ୍ଷିଣ ଓଡ଼ିଶା ସଂଯୋଗୀକରଣ କ୍ଷେତ୍ରରେ ଏକ ବଡ଼ ସଫଳତା।
ନୂଆପଡ଼ା ଏବଂ ବଲାଙ୍ଗୀର ଜିଲ୍ଲା ଦେଇ ଯାଇଥିବା NH 353 ଏବଂ NH 59ର ଉନ୍ନତିକରଣ ପାଇଁ ମୋଟ 447.1 କୋଟି ଟଙ୍କା ଅନୁମୋଦନ ହୋଇଛି। ପ୍ରାୟ 103.52 କିଲୋମିଟର ଦୈର୍ଘ୍ୟ ବିଶିଷ୍ଟ ଏହି କୁରୁମପୁରୀ ରାଜଖରିଆର ସେକ୍ସନର ଆଧୁନିକୀକରଣ କରାଯିବ। ଏହା କେବଳ ଓଡ଼ିଶା ଭିତରେ ସୀମିତ ନୁହେଁ, ବରଂ ଛତିଶଗଡ଼ର ରାୟପୁର ମହାସମନ୍ଦ ଅଞ୍ଚଳକୁ ବ୍ରହ୍ମପୁର ଏବଂ ଗୋପାଳପୁର ବନ୍ଦର ସହିତ ସିଧାସଳଖ ଯୋଡ଼ିବାର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ସୁରକ୍ଷିତ ଯାତ୍ରା, ଆର୍ଥିକ ବିକାଶ କ୍ଷେତ୍ରରେ ଏହା ବେଶ୍ ସହାୟକ ହେବ। ବ୍ଲାକ୍ ସ୍ପଟଗୁଡ଼ିକର ସଂଶୋଧନ ଏବଂ ପକ୍କା ସୋଲ୍ଡର ବ୍ୟବସ୍ଥା ସଡ଼କ ଦୁର୍ଘଟଣା ହ୍ରାସ ପାଇବ। ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ ଏବଂ ଗଞ୍ଜାମ ଜିଲ୍ଲାରେ ପଣ୍ୟ ଦ୍ରବ୍ୟ ପରିବହନ ସହଜ ହେବ। ଦାରିଙ୍ଗବାଡ଼ି ଏବଂ ସୁନାବେଡ଼ା ଅଭୟାରଣ୍ୟ ଭଳି ପର୍ଯ୍ୟଟନସ୍ଥଳୀକୁ ଯାତାୟାତ ସୁଗମ ହେବ, ଯାହା ସ୍ଥାନୀୟ ଅର୍ଥନୀତିକୁ ସମୃଦ୍ଧ କରିବ। ଏହି ପ୍ରକଳ୍ପ ଆଗାମୀ ଦିନରେ ଓଡ଼ିଶାର ଏକ ପ୍ରମୁଖ ଇଣ୍ଟରଷ୍ଟେଟ୍ କରିଡର ଭାବେ ଉଭା ହେବାକୁ ଯାଉଛି। ରାଜ୍ୟ କ୍ୟାବିନେଟ୍ ବୈଠକରେ ବଡ଼ ନିଷ୍ପତ୍ତି। ରାଜ୍ୟରେ କାର୍ଯ୍ୟକାରୀ ହେବ ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା। ହିତାଧିକାରୀଙ୍କୁ ମୁଣ୍ଡପିଛା ଅଧିକ 5 କେଜି ଲେଖାଏଁ ଚାଉଳ ମିଳିବ। ପୂର୍ବରୁ ଖାଦ୍ୟ ସୁରକ୍ଷା ଯୋଜନାରେ ମୁଣ୍ଡପିଛା 5 କେଜି ଚାଉଳ ମିଳୁଥିଲା। ଏବେ ହିତାଧିକାରୀଙ୍କୁ ମୋଟ 10 କେଜି ଲେଖାଏଁ ଚାଉଳ ମିଳିବ। ଏଥିରେ 97,97,572 ପରିବାର ଉପକୃତ ହେବେ। ମୋଟ 3,22,89,692 ସଦସ୍ୟ ଉପକୃତ ହେବେ। ଏ ବାବଦରେ ମାସକୁ ହାରାହାରି 734 କୋଟି ଟଙ୍କା ଖର୍ଚ୍ଚ ହେବ। ଏ ବାବଦରେ ବାର୍ଷିକ ବ୍ୟୟବରାଦ 8,813 କୋଟି ଟଙ୍କା କରାଯାଇଛି। ଓଡ଼ିଶାର ମେଡିକାଲ, ଇଞ୍ଜିନିୟରିଂ, ଅନ୍ୟାନ୍ୟ ଉଚ୍ଚଶିକ୍ଷା ଓ ପ୍ରଯୁକ୍ତି ବିଦ୍ୟା ଶିକ୍ଷା ପାଠ୍ୟକ୍ରମରେ ନାମଲେଖା ପାଇଁ ସଂରକ୍ଷଣ ନୀତିରେ ରାଜ୍ୟ କ୍ୟାବିନେଟ୍ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଏହି ନିଷ୍ପତ୍ତି ଦ୍ୱାରା ରାଜ୍ୟର ଅନୁସୂଚିତ ଜନଜାତି 22.50%, ଅନୁସୂଚିତ ଜାତି 16.25% ସଂରକ୍ଷଣ ପାଇବେ। ସେହିପରି ସାମାଜିକ ଓ ଶିକ୍ଷାଗତ ଭାବେ ପଛୁଆ ବର୍ଗ ଛାତ୍ରଛାତ୍ରୀମାନେ 11.25% ସଂରକ୍ଷଣ ପାଇବେ। ଏହି ସଂରକ୍ଷଣ ବ୍ୟବସ୍ଥା ରାଜ୍ୟର ସମସ୍ତ ବିଶ୍ୱବିଦ୍ୟାଳୟ, ସେମାନଙ୍କର ଅନୁବନ୍ଧିତ କଲେଜ ଓ ଶିକ୍ଷାନୁଷ୍ଠାନ, ITI ଏବଂ ପଲିଟେକ୍ନିକ୍ ଗୁଡ଼ିକରେ କାର୍ଯ୍ୟକାରୀ ହେବ। Engineering, technology, management, computer application, medicine, surgery, dental, nursing, pharmacy, ଆନୁଷଙ୍ଗିକ ସ୍ୱାସ୍ଥ୍ୟ ବିଜ୍ଞାନ, ପ୍ରାଣୀ ଚିକିତ୍ସା ବିଜ୍ଞାନ, ଆୟୁର୍ବେଦ, homeopathy, agriculture and allied sciences, architecture, planning, cinematic art and technology ଆଦି ଶିକ୍ଷାନୁଷ୍ଠାନରେ କାର୍ଯ୍ୟକାରୀ କରାଯିବ। ଏହା ସହିତ ରାଜ୍ୟ ସରକାରଙ୍କ ଦ୍ୱାରା ସମୟ ସମୟରେ ବିଜ୍ଞପ୍ତି ପ୍ରକାଶିତ ଅନ୍ୟ ଯେକୌଣସି ପାଠ୍ୟକ୍ରମମାନଙ୍କରେ ସ୍ନାତକ, ସ୍ନାତକୋତ୍ତର ସ୍ତରରେ ସାର୍ଟିଫିକେଟ୍, ଡିପ୍ଲୋମା ଓ ଡିଗ୍ରୀ ପ୍ରଦାନ କରାଯିବା କ୍ଷେତ୍ରରେ ମଧ୍ୟ ଏହି ନୂତନ ସଂରକ୍ଷଣ ବ୍ୟବସ୍ଥା କାର୍ଯ୍ୟକାରୀ କରାଯିବ। ପୁରୀ ସହରରେ ରନ୍ଧନ ଗ୍ୟାସ୍ କଳାବଜାରୀ। ବାଟମଙ୍ଗଳା ନିକଟରେ ଯୋଗାଣ ବିଭାଗ ପୋଲିସର ଚଢ଼ାଉ। ବାଟମଙ୍ଗଳା ନିକଟରୁ 87ଟି ସିଲିଣ୍ଡର ଜବତ କରାଯାଇଛି। ଏଥିମଧ୍ୟରେ ରହିଛି 35ଟି ଘରୋଇ ସିଲିଣ୍ଡର ଏବଂ 2ଟି କମର୍ସିଆଲ ସିଲିଣ୍ଡର। 45ଟି 5 କେଜିଆ ସିଲିଣ୍ଡର ରହିଥିବା ବେଳେ ଗୋଟିଏ 4 କେଜିଆ ଏବଂ 4ଟି 2 କେଜିଆ ସିଲିଣ୍ଡର ରହିଥିଲା। ଢେଙ୍କାନାଳ ସହରରେ ଚାଲିଥିଲା ବେଆଇନ ଗ୍ୟାସ୍ ସିଲିଣ୍ଡର ବିକ୍ରି। ଖବର ପାଇ ମାଡ଼ି ବସିଲା ଯୋଗାଣ ବିଭାଗ। ଜିଲ୍ଲା ପ୍ରଶାସନର ମିଳିତ ଏନଫୋର୍ସମେଣ୍ଟ ଟିମ୍ ଢେଙ୍କାନାଳ ସହରର ଶାସନ ଛକ ନିକଟରେ ଥିବା ସୀତାରାମ ଗ୍ୟାସ୍ ନାମକ ଏକ ଦୋକାନରେ ଚଢ଼ଉ କରାଯାଇଛି। ଉପଜିଲ୍ଲାପାଳ, ଯୋଗାଣ ଅଧିକାରୀ, ଅନ୍ୟ ପ୍ରଶାସନିକ ଅଧିକାରୀ, ପୋଲିସର ସହଯୋଗରେ ଚଢ଼ଉ କରାଯାଇଛି। ଚଢ଼ଉ ସମୟରେ ଦୋକାନରୁ 27ଟି ଗ୍ୟାସ୍ ସିଲିଣ୍ଡର ଜବତ କରାଯାଇଛି। ସେଥିରୁ 3ଟି କମର୍ସିଆଲ ଟାଙ୍କି ଥିବାବେଳେ ବାକି 24ଟି ଡୋମେଷ୍ଟିକ୍ ଟାଙ୍କି ଜବତ କରାଯାଇଛି। ଜବତ ଗ୍ୟାସ୍ ସିଲିଣ୍ଡର ଗୁଡ଼ିକ ଇଣ୍ଡେନ୍ ଓ HP କମ୍ପାନୀର ବୋଲି ଜଣାପଡ଼ିଛି। ଆଗାମୀ ଦିନରେ ମଧ୍ୟ ଏଭଳି ଗ୍ୟାସ୍ କଳାବଜାରୀ କରୁଥିବା ଲୋକଙ୍କୁ ଧରାଯାଇ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଉପଜିଲ୍ଲାପାଳ କହିଛନ୍ତି। ଆସାମରେ ବିଜେପି ପାଇଁ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ। ଆଜିଠାରୁ 2 ଦିନିଆ ଆସାମ ଗସ୍ତରେ ଯିବେ ସିଏମ୍। ଏକାଧିକ ନିର୍ବାଚନ ମଣ୍ଡଳୀରେ ପ୍ରଚାର କରିବେ ମୋହନ ମାଝୀ। ପୂର୍ବରୁ ପଶ୍ଚିମବଙ୍ଗରେ ନିର୍ବାଚନୀ ପ୍ରଚାର କରିସାରିଛନ୍ତି ମୁଖ୍ୟମନ୍ତ୍ରୀ। ଦୁଇଥର ପଶ୍ଚିମବଙ୍ଗ ଗସ୍ତରେ ଯାଇ କ୍ୟାମ୍ପେନ୍ କରିଛନ୍ତି। ଆଦିବାସୀ ଭୋଟରଙ୍କୁ ଫୋକସ୍ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କୋରାପୁଟରେ ମୃଦୁ ଭୂମିକମ୍ପ ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ତୀବ୍ରତା ଥିଲା 4.4। ଭୂମିକମ୍ପର କେନ୍ଦ୍ରସ୍ଥଳ ହେଉଛି କୋରାପୁଟର ଲମତାପୁଟ। ରାତି ପ୍ରାୟ 11:30 ସମୟରେ ଭୂକମ୍ପ ଅନୁଭୂତ ହୋଇଥିଲା। କିଛି ସେକେଣ୍ଡ ପାଇଁ ଦୋହଲିଗଲା ଘରଦ୍ୱାର। ଭୟରେ ଲୋକ ଘର ବାହାରକୁ ଚାଲି ଆସିଲେ। ଜିଲ୍ଲାର 14ଟି ବ୍ଲକରେ ଭୂମିକମ୍ପ ଅନୁଭୂତ ହୋଇଛି।
ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରରେ ବେଆଇନ ବାଣ ଗୋଦାମ ଉପରେ ଚଢ଼ାଉ। ଚଢ଼ାଉ ବେଳେ ଲକ୍ଷାଧିକ ଟଙ୍କାର ବାଣ ଜବତ। ଘଟଣାରେ 2 ଜଣଙ୍କୁ ଅଟକ ରଖି ପୋଲିସର ତଦନ୍ତ ଜାରି। ଉମରକୋଟ ପୋଲିସ ବିଶେଷ ସୂତ୍ରରୁ ଖବର ପାଇ ପୌର ପରିଷଦର UV3 ଡଙ୍ଗରିଆଗୁଡ଼ାସ୍ଥିତ ବିଜନ ମଲ୍ଲିକ ଏବଂ ଡିଏନ୍କେ ମୁଖ୍ୟ ରାସ୍ତାର ପ୍ରତାପ ସାହାଙ୍କ ଘର ଉପରେ ଅଚାନକ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ ଲକ୍ଷାଧିକ ଟଙ୍କାର ବାଣ ମିଳିଥିଲା। ବେଆଇନ ଭାବେ ଏହା ଗଚ୍ଛିତ ରଖାଯାଇଥିଲା। ଦୁଇଟି ଗୋଦାମ, ଦୁଇଟି ପିକଅପ୍ରେ ବାଣ ବାହାରିଥିଲା। ପୋଲିସ ବିଜନ ମଲ୍ଲିକ ଏବଂ ପ୍ରତାପ ସାହାଙ୍କୁ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି। ରାଜ୍ୟର ବିଭିନ୍ନ ଜିଲ୍ଲାରେ କାଳବୈଶାଖୀର ପ୍ରଭାବ। ଯାଜପୁରରେ ଚଣ୍ଡିଖୋଲ ଅଞ୍ଚଳରେ କାଳବୈଶାଖୀ ପ୍ରଭାବରେ ପ୍ରବଳ ବର୍ଷା ସହିତ ପବନ ହୋଇଛି। କୁଆପଥର ମାଡ଼ ମଧ୍ୟ ହୋଇଥିଲା। ପବନରେ ଉଡ଼ିଯାଇଥିଲା ଠେଲା ବ୍ୟବସାୟୀଙ୍କ ଛତା ଏବଂ ଅସ୍ଥାୟୀ ବ୍ୟବସାୟୀଙ୍କ ଚାଳ ଛପର। ଅପରାହ୍ନରେ ହଠାତ୍ ବର୍ଷା ପବନ ଆସିବାରୁ ଉଭୟ ଦୋକାନୀ ଏବଂ ଗ୍ରାହକ ହନ୍ତସନ୍ତ ହୋଇଥିଲେ। ପବନର ବେଗ ଅଧିକ ଥିବାରୁ ରାସ୍ତାରେ ଅଟକି ରହିଥିଲା ଗାଡ଼ି। ଆସନ୍ତା 24 ଘଣ୍ଟା ମଧ୍ୟରେ 19 ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ହେବ। ଉତ୍ତର ଉପକୂଳଠୁ ଆଭ୍ୟନ୍ତରୀଣ ସହ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ହେବ। ସାରା ରାଜ୍ୟରେ ରହିବ ପ୍ରଭାବ। ପ୍ରଭାବିତ ହେବାକୁ ଥିବା ଜିଲ୍ଲା ପାଇଁ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଜିପ୍ରେ ବସିଲେ ଉପମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀ। ଭୁବନେଶ୍ୱରରେ ଦେଖିବାକୁ ମିଳିଲା ନିଆରା ଦୃଶ୍ୟ। ସୁରକ୍ଷା ପାଇଁ ଥିବା ପିଏସ୍ଓଙ୍କ ଜିପ୍ରେ ବସିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଓ କନକବର୍ଦ୍ଧନ ସିଂଦେଓ ଏବଂ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଶ୍ରାଦ୍ଧ ଦିବସ କାର୍ଯ୍ୟକ୍ରମ ସରିବା ପରେ ନିଜ ଗାଡ଼ି ବଦଳରେ ସୁରକ୍ଷାକର୍ମୀଙ୍କ ଜିପ୍ରେ ବସିଲେ। ରାଜ୍ୟ ସରକାରଙ୍କ ମାର୍ଗଦର୍ଶିକା ଅନୁଯାୟୀ ଆଇଆର୍ସି ଭିଲେଜ ସେକ୍ଟର 6 ସ୍ଥିତ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଅଭିନବ ଢଙ୍ଗରେ ଖଡ଼ିଛୁଆଁ ଓ ପ୍ରବେଶ ଉତ୍ସବ ପାଳିତ ହୋଇଯାଇଛି। ନୂତନ ଭାବେ ନାମ ଲେଖାଇଥିବା କୁନି କୁନି ଶିଶୁମାନଙ୍କୁ ବିଦ୍ୟାଳୟ ପକ୍ଷରୁ ଟୋପି ଓ ଚକୋଲେଟ୍ ପ୍ରଦାନ କରାଯାଇ ଭବ୍ୟ ସ୍ୱାଗତ କରାଯାଇଥିଲା। ଏହି ଅବସରରେ ପାରମ୍ପରିକ ରୀତିନୀତି ଅନୁଯାୟୀ ପ୍ରଥମେ ପ୍ରଭୁ ଶ୍ରୀ ଗଣେଶଙ୍କ ପୂଜାର୍ଚ୍ଚନା କରାଯାଇଥିଲା। ଏହାପରେ ଶିଶୁମାନେ ସେମାନଙ୍କର ପାଠ୍ୟକ୍ରମର ଶୁଭାରମ୍ଭ କରିବା ପୂର୍ବରୁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କ ନାମ ଲେଖି ନିଜର ଶିକ୍ଷା ଜୀବନର ପ୍ରଥମ ପାଦ ରଖିଥିଲେ। ଏହି 4 ଦିନିଆ କାର୍ଯ୍ୟକ୍ରମ ମଧ୍ୟରେ ଶିଶୁମାନଙ୍କ ପାଇଁ ଖେଳଘର, ରଙ୍ଗ ପସରା, ଗପ ପସରା, ସଙ୍ଗୀତ ଭଳି ଆକର୍ଷଣୀୟ କାର୍ଯ୍ୟକ୍ରମର ଆୟୋଜନ ମଧ୍ୟ କରାଯାଇଛି। ଜଙ୍ଗଲରୁ ମଣିଷ ଖପୁରୀ ସହ ହାଡ଼ ଜବତ। କେନ୍ଦୁଝର ଜିଲ୍ଲା ପାଟଣା ଥାନା ଅଞ୍ଚଳରେ ଚାଞ୍ଚଲ୍ୟ। ପାଟଣା ଥାନା ଅନ୍ତର୍ଗତ ସୁନାପଶି ଗାଁ ନିକଟ ଜଙ୍ଗଲ ଭିତରୁ ମଣିଷର ଖପୁରୀ ସହ ହାଡ଼ ଜବତ କରିଛି ପୋଲିସ। ସ୍ଥାନୀୟ ଲୋକଙ୍କଠାରୁ ସୂଚନା ପାଇବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସାଇଣ୍ଟିଫିକ୍ ଟିମ୍ ତଦନ୍ତ ଚଳାଇଛି। ଖପୁରୀ ନିକଟରୁ ଗୋଟିଏ ଶାଢ଼ୀ ଏବଂ ଏକ ବ୍ୟାଗ୍ ଜବତ ହୋଇଛି। ନିକଟରୁ ଶାଢ଼ୀ ମିଳିଥିବାରୁ ଏହା ଜଣ ମହିଳାଙ୍କର ଖପୁରୀ ଏବଂ ହାଡ଼ ହୋଇଥାଇପାରେ ବୋଲି ସନ୍ଦେହ କରୁଛି ପୋଲିସ। ମୃତକଙ୍କ ପରିଚୟ ଓ ଘଟଣାରେ ସତ୍ୟତା ଜାଣିବାକୁ ପୋଲିସ ତଦନ୍ତକୁ ଜୋରଦାର କରିଥିବା ବେଳେ କେହି ହତ୍ୟା କରି ମୃତଦେହକୁ ଜଙ୍ଗଲରେ ଫିଙ୍ଗି ଦେଇଥିବା ସନ୍ଦେହ କରାଯାଉଛି। ରାଜ୍ୟସଭା ଶପଥ ପାଇଁ ଦିଲ୍ଲୀ ଗସ୍ତରେ ମନମୋହନ ସାମଲ। ଆସନ୍ତା 6 ତାରିଖରେ ଶପଥ ଗ୍ରହଣ କରିବେ ମନମୋହନ ସାମଲ ଏବଂ ଦିଲ୍ଲୀପ ରାୟ। ଆସାମ ନିର୍ବାଚନ ଦାୟିତ୍ୱରେ ଥିବାରୁ ସୁଜିତ କୁମାର ପରେ ଶପଥ ଗ୍ରହଣ କରିବେ। ପୁରୀ ଅନ୍ତର୍ଜାତୀୟ ବିମାନ ବନ୍ଦର ପାଇଁ ମିଳିଲା ଜଙ୍ଗଲ ଜମି ଅନୁମତି। ଶ୍ରୀ ଜଗନ୍ନାଥ ବିମାନ ବନ୍ଦର ପାଇଁ କେନ୍ଦ୍ର ସରକାରଙ୍କ ଷ୍ଟେଜ୍ 1 ଅନୁମୋଦନ ମିଳିଛି, ଯାହାଫଳରେ ପ୍ରକଳ୍ପକୁ ବାସ୍ତବରେ ରୂପାୟନ କରିବା ଦିଗରେ ଏକ ବଡ଼ ପଦକ୍ଷେପ ହୋଇଛି। ପ୍ରଥମ ଷ୍ଟେଜ୍ ଅନୁମୋଦନ ନେଇ ପରିବେଶ, ଜଙ୍ଗଲ ଓ ଜଳବାୟୁ ପରିବର୍ତ୍ତନ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ବିମାନ ବନ୍ଦର ପାଇଁ ପୁରୀ ଜଙ୍ଗଲ ବିଭାଗର 27.887 ହେକ୍ଟର ଜଙ୍ଗଲ ଜମି ଯୋଗାଇ ଦିଆଯିବ।